ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଜାତୀୟ ଧ୍ୱଜା ଆମ ଉଡ଼େଇ ଫର ଫରର ଅଭ୍ୟାସ। ପ୍ରଶ୍ନ 1। ଆମ ଦେଶ ପରାଧୀନ ଥିବାବେଳେ କ'ଣ ଅସୁବିଧା ହେଉଥିଲା? ଉତ୍ତର, ଆମ ଦେଶ ପରାଧୀନ ଥିବାବେଳେ ଆମେ ବିଦେଶୀମାନଙ୍କ ଅତ୍ୟାଚାର ସହି ଅନେକ ଦୁଃଖ କଷ୍ଟ ଭୋଗ କରୁଥିଲୁ। ଫଳରେ ଆମ ଦେଶର ଉନ୍ନତି ହୋଇପାରୁନଥିଲା। ପ୍ରଶ୍ନ ଖ, ଦେଶ ସ୍ୱାଧୀନ ହେବା ପରେ ଆମେ କେଉଁ କାମ କରିପାରିବା ବୋଲି କବିତାରେ କୁହାଯାଇଛି? ଉତ୍ତର, ଦେଶ ସ୍ୱାଧୀନ ହେବା ପରେ ଆମେ ଅନେକ ଭଲ କାମ କରିପାରିବା ବୋଲି କବିତାରେ କୁହାଯାଇଛି। ଯଥା, ଦେଶରୁ ଛୁଆଁ ଅଛୁଆଁ ଭେଦଭାବ ଦୂର କରି ପାରିବା, ଅନେକ କାରଖାନା ପ୍ରତିଷ୍ଠା କରି ଦେଶକୁ ସମୃଦ୍ଧ କରିପାରିବା ଏବଂ ଜ୍ଞାନ ବିଜ୍ଞାନର ଉନ୍ନତିରେ ସହଯୋଗ କରିପାରିବା। ପ୍ରଶ୍ନ ଗ, ଜାତିର ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ଜାତିର ଟେକ ରଖିବା ପାଇଁ ଆମକୁ ସ୍ୱଦେଶ ସେବା ଜୀବନର ବ୍ରତ କରିବାକୁ ହେବ ଏବଂ ଆବଶ୍ୟକ ହେଲେ ଏଥିପାଇଁ ପ୍ରାଣବଳି ଦେବାକୁ ପଡ଼ିବ। ଆମ ଦେଶରେ କେହି ଯେପରି ଭୋକିଲା ନ ରହନ୍ତି, ସେଥିପ୍ରତି ଦୃଷ୍ଟି ଦେବା। ପ୍ରଶ୍ନ ଘ, ଦେଶର ଉନ୍ନତି ଟେକ ରଖିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଉତ୍ତର, ଦେଶର ଉନ୍ନତି ପାଇଁ ସ୍ୱାଧୀନ ଭାରତରେ ସମସ୍ତେ କର୍ତ୍ତବ୍ୟପରାୟଣ ହେବାକୁ ଆଶା କରାଯାଇଛି। ଏଥି ସହିତ ସ୍ୱଦେଶ ସେବା, ଭେଦଭାବ ଦୂରକରଣ, ଛୁଆଁ ଅଛୁଆଁ ଭାବଠାରୁ ଦୂରରେ ରହିବା, କଳକାରଖାନା ପ୍ରତିଷ୍ଠା ଏବଂ ଜ୍ଞାନ ବିଜ୍ଞାନରେ ଉନ୍ନତି ସାଧନ କରାଯିବ ବୋଲି ଆଶା କରାଯାଇଛି। ପ୍ରଶ୍ନ ଞ, ଆମେ କାହିଁକି ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି? ଉତ୍ତର, ଆମେ ବୀର ଜାତି। ଆମେ ଯେଉଁ କଥା କହିବୁ ସେହି କାମକୁ ପ୍ରାଣ ଦେଇ କରିବୁ। ତେଣୁ ଆମେ ମଥା ନଇଁବୁ ନାହିଁ ବୋଲି କବି କହିଛନ୍ତି। ପ୍ରଶ୍ନ 2, ଉତ୍ତର ଲେଖ। କଥାକୁ କିପରି କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି? ଉତ୍ତର, ଆବଶ୍ୟକ ହେଲେ ପ୍ରାଣବଳି ଦେଇ ଆମେ କଥାକୁ କାର୍ଯ୍ୟରେ ପରିଣତ କରିବା ବୋଲି କବିତାରେ କୁହାଯାଇଛି। ପ୍ରଶ୍ନ ଖ, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ କି ପରିବର୍ତ୍ତନ ଆଣିପାରିବା କଥା କବି କହିଛନ୍ତି? ଉତ୍ତର, ସ୍ୱାଧୀନ ଭାରତର ଶିଶୁମାନେ ମର୍ତ୍ତ୍ୟପୁରରେ ସରଗର ସୁଷମା ଭରିଦେବେ ବୋଲି କବି କହିଛନ୍ତି। ପ୍ରଶ୍ନ ଗ, କେଉଁ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି? ଉତ୍ତର, ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଆମେ ପଛରେ ରହିବା ନାହିଁ ବୋଲି ଧାରଣା ଦିଆଯାଇଛି। ପ୍ରଶ୍ନ ଘ, କେଉଁମାନେ ପ୍ରତିଜ୍ଞା କରିବା କଥା କବିତାରେ ପ୍ରକାଶ ପାଇଛି? ଉତ୍ତର, ଭାରତର କୋଟି କୋଟି ସନ୍ତାନ ପ୍ରତିଜ୍ଞା କରିବା କଥା କବିତାରେ କୁହାଯାଇଛି। ପ୍ରଶ୍ନ ଞ, ଦେଶରେ କଳକାରଖାନା ଗଢ଼ିଉଠିଲେ ଆମର କ'ଣ ସୁବିଧା ହେବ? ଉତ୍ତର, ଦେଶରେ କଳକାରଖାନା ଗଢ଼ିଉଠିଲେ ଦେଶରେ ବିଭିନ୍ନ ପ୍ରକାର ଜିନିଷ ଉତ୍ପନ୍ନ ହେବ, ଅନେକ କାରିଗର ସୃଷ୍ଟି ହେବ ଏବଂ ବେକାରୀ ଦୂର ହେବ। ପ୍ରଶ୍ନ 3, କବିତାର ଯେଉଁ ପଦରେ ଏକଥା କୁହାଯାଇଛି, ସେହି ପଦଟି ବାଛି ଲେଖିବା। ସେ ସମୟରେ କଷ୍ଟ ଭୋଗୁଥିଲୁ। ଉତ୍ତର, ବିଦେଶୀ ଶାସନରେ ଅଧୀନ ଥିଲା ଦେଶ, ସେକାଳେ ଭୋଗୁଥିଲୁ କେତେ ଯେ ଆମେ କ୍ଳେଶ। ପ୍ରଶ୍ନ ଖ, ଦେଶ ସେବାକୁ ଜୀବନର ବ୍ରତ କରିବା। ଉତ୍ତର, ସ୍ୱଦେଶ ସେବା ବ୍ରତ କରିବୁ ଜୀବନର, ଜାତୀୟ ଧ୍ୱଜା ଆମ ଉଡ଼ାଇ ଫର ଫର। ପ୍ରଶ୍ନ ଗ, ସମସ୍ତଙ୍କ ପାଇଁ ଭଲ କାମ କରିବା। ଉତ୍ତର, ଅଛୁଆଁ ନୁହେଁ କେହି, ସଭିଏଁ ଭାଇ ଆମ, ସଭିଙ୍କ ହିତ ପାଇଁ କରିବୁ ଆମେ କାମ। ପ୍ରଶ୍ନ ଘ, ବହୁ ଜିନିଷ ସୃଷ୍ଟି ହେବା। ଉତ୍ତର, ଦେଶରେ ଖୋଲିଦେବୁ ବିବିଧ କାରଖାନା, ଯେପରି ଉତ୍ପନ୍ନ ହୋଇବ ଦ୍ରବ୍ୟ ନାନା। ପ୍ରଶ୍ନ ଞ, ଯାହା କହିବୁ ତାହା ପ୍ରାଣ ଦେଇ କରିବୁ। ଉତ୍ତର, ଆମେ ଯେ ବୀର ଜାତି, ନଇବୁ ନାହିଁ ମଥା, କରିବୁ ପ୍ରାଣ ଦେଇ କହିବୁ ଯେଉଁ କଥା। ପ୍ରଶ୍ନ 4, ଧ୍ୱଜା ସହିତ ଯେପରି ଫରଫରର ସମ୍ପର୍କ ଅଛି, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ସହିତ ଯାହାର ସମ୍ପର୍କ ଅଛି ତାହାକୁ ସେହି ଶବ୍ଦ ପାଖରେ ଲେଖିବା। ପ୍ରଶ୍ନ କ, ଝରଣା ଝରଝର ବା କଳକଳ। ପ୍ରଶ୍ନ ଖ, ଓଦା ସରସର। ଗ, ରାଗ ଗରଗର। ଚାଲି ଦମଦମ ବା ତରତର। ଶୀତ ଥରଥର। ପ୍ରଶ୍ନ 5, ତଳେ କବିତାରେ ଥିବା କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପୂର୍ବରୁ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ଡେସ୍ ଶାସନ ବିଦେଶୀ ଶାସନ। ଡେସ୍ ଧ୍ୱଜା ଜାତୀୟ ଧ୍ୱଜା। ଡେସ୍ ପଥ କର୍ତ୍ତବ୍ୟ ପଥ। ଡେସ୍ କାରିଗର ଅସଂଖ୍ୟ କାରିଗର। ପ୍ରଶ୍ନ ଖ, ତଳେ କବିତାରେ ଥିବା ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପରେ ଗୋଟିଏ ଲେଖାଏଁ ଉପଯୁକ୍ତ ଶବ୍ଦ ଯୋଡ଼ିବା। ସ୍ୱଦେଶ ଡେସ୍ ସ୍ୱଦେଶ ସେବା। ଜାତିବୀର ଡେସ୍ ଜାତିବୀର ମଥା। ପ୍ରଶ୍ନ 6, ଯେପରି ବିଦେଶୀ ପାଇଁ ସ୍ୱଦେଶୀ, ସେପରି ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକ ପାଇଁ କ'ଣ ହେବ ଲେଖ। ସ୍ୱାଧୀନ ପରାଧୀନ, ଭଲ ମନ୍ଦ, ପର ଆପଣା, ହିତ ଅହିତ, ବୀର ଭୀରୁ। ପ୍ରଶ୍ନ 7, ଯେପରି କର୍ତ୍ତବ୍ୟ ଶବ୍ଦ ସହ ପଥ ଶବ୍ଦ ମିଶି କର୍ତ୍ତବ୍ୟ ପଥ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କ ମଧ୍ୟରୁ ଯେଉଁ ଶବ୍ଦରେ ପଥ ଯୋଗ କରି ନୂଆ ଶବ୍ଦ ଗଢ଼ିହେବ ସେଗୁଡ଼ିକୁ ଲେଖ। ସତ୍ୟ ସତ୍ୟପଥ। ଟେକ ଟେକ ହେବ ନାହିଁ। ଧର୍ମ ଧର୍ମପଥ। ଧ୍ୱଜା ଧ୍ୱଜା ହେବ ନାହିଁ। ଗତି ଗତିପଥ। ଛାୟା ଛାୟାପଥ। ଦ୍ରବ୍ୟ ଦ୍ରବ୍ୟ ହେବ ନାହିଁ। କର୍ମ କର୍ମପଥ। ପ୍ରାଣ ପ୍ରାଣପଥ। ଜ୍ଞାନ ଜ୍ଞାନପଥ। ପ୍ରଶ୍ନ 8, ପତାକାର ଆଉ କେତୋଟି ପ୍ରତିଶବ୍ଦ ଲେଖ।
ଉତ୍ତର: ଧ୍ୱଜା, ବାନା, କେତନ, ବୈଜୟନ୍ତୀ, ଝଣ୍ଡା, ନିଶାଣ। ପ୍ରଶ୍ନ 9। ଯେପରି ଶାସନରୁ ଶାସିତ, ଦଳରୁ ଦଳୀୟ ହୋଇଛି, ସେପରି ତଳେ ଦିଆଯାଇଥିବା ଶବ୍ଦମାନଙ୍କର ନୂଆ ରୂପ ଲେଖିବା। ଉତ୍ପାଦନ ଉତ୍ପାଦିତ, ନାମ ନାମିତ, ଜାତି ଜାତୀୟ, ବିଦେଶ ବିଦେଶୀ, ଜୀବନ ଜୀବିତ। ପ୍ରଶ୍ନ 10। ତଳେ କ ଓ ଖ ସ୍ତମ୍ଭରେ କିଛି ଶବ୍ଦ ଦିଆଯାଇଛି। ସମ୍ପର୍କିତ ଶବ୍ଦ ଦୁଇଟିକୁ ମିଳାଇ ଯେଉଁ ନୂଆ ପଦଟି ହୋଇଛି, ତାକୁ ଗ ସ୍ତମ୍ଭରେ ଲେଖିବା। କାମ ତରତର, ଲୁହ ଝରଝର, ରାଗ ଗରଗର, ବଚନ ଖରଖର, ପତାକା ଫରଫର, ଓଦା ସରସର। ଧନ୍ୟବାଦ।